ଜୟ ଜଗନ୍ନାଥ। ପ୍ରେମର ପରିପୂର୍ଣ୍ଣତାର ଲାଷ୍ଟ ପାର୍ଟରେ ଆପଣମାନଙ୍କୁ ସ୍ୱାଗତ। ତା ସାଙ୍ଗମାନେ ବଦମାସ, ତୁ ସେମିତି କିଛି ଭାବନା ରଖନା। ଅଭି ରୁମ୍ ଦୁଆର ପାଖରେ ଯିବାବେଳେ ବାହାରକୁ ବିନିର ଜେଜେମା କଥା କାନରେ ପଡ଼ିଯାଏ। ସେ ଟିକେ ରହିଯାଏ ଜେଜେମା କଥା ଶୁଣିବାକୁ। ଜେଜେମା କହନ୍ତି, ଶୁଣ ବିନି, ଝିଅ ପିଲା ଜୀବନରେ ଏମିତି ବହୁତ ସମୟ ଆସେ, ମାତ୍ର ସବୁବେଳେ ହସି ହସି ତାର ସାମ୍ନା କରିବା ଦରକାର। କିଏ କ'ଣ କହିଲା ମନକୁ ନ ନେଇ ହେଲେ ତୁ ଖୁସିରେ ବଞ୍ଚିପାରିବୁ। ସେ ପିଲାମାନେ କ'ଣ ସତରେ କହୁଥିଲେ? ବିନି କାନ୍ଦି କାନ୍ଦି କୁହେ, ନା ଜେଜେମା, ସେମାନେ ମିଛ କହୁଥିଲେ। ଜେଜେମା କହିଲେ, ଆଉ ତୁ ପାଗଳି ମିଛ କଥାରେ କାନ୍ଦି କାନ୍ଦି ଘରକୁ ଆସିଲୁ। କାହା କଥାରେ କ'ଣ ମିଳିବ? ନିଜ ମନକୁ ଯାହା ଭଲ ଲାଗିବ, ନିଜ ସଂସ୍କୃତି ମର୍ଯ୍ୟାଦା ଭିତରେ ରହି ତାକୁ ହିଁ ତଉଲିବାକୁ ପଡ଼ିବ, ବୁଝିଲୁ ପାଗଳି? ତାପରେ ଠିକ୍ ଭୁଲ ବିଚାର କରି ଆମେ ସବୁ କଥାରେ ସରଳ ସାଧାରଣ ଭାବି ପଡ଼ିବ। ବିନିର ଜେଜେମା ତାକୁ ସ୍ନେହରେ ଗେଲ କରି କୁହନ୍ତି, ମୋ ଗେଲିଟା ସବୁବେଳେ କାନ୍ଦିଲେ ନାକ କାନ୍ଦୁରୁଟେ, ଶାଶୁଘରେ କେମିତି ଚଳିବୁ କେଜାଣି? ଶାଶୁଘର କଥା ଶୁଣି ବିନି ପୁଣି ମୁହଁକୁ ଫୁଲେଇ ଦିଏ। ଜେଜେମା ତାକୁ ଭିଡ଼ି ଆଣି ଡାକି କୁଣ୍ଢେଇ କୁତୁ କୁତୁ କରିଦିଅନ୍ତି, ଆଉ ବିନି ମୁହଁରେ ହସ ଜୁଆର ଆସିଯାଏ। ତାକୁ ଦେଖି ଅଭି ବି ଖୁସି ହେଇଯାଏ। ମନେ ମନେ ଭାବେ, ଯାହା ହେଉ ଜେଜେମା ମୋ ପ୍ରିୟକୁ ଆଜି ଖୁସି କରାଇଦେଲେ, ଏଥର ଶାନ୍ତିରେ ମୁଁ ଘରକୁ ଯାଇପାରିବି। ଅଭି ନିଜ ଘରକୁ ଗଲା ବାଟରେ ସେ ବାଳୁଙ୍ଗା ସାଙ୍ଗମାନେ ତା ହାବୁଡ଼ରେ ପଡ଼ିଯାଆନ୍ତି। ଜଣେ କୁହେ, କ'ଣ ଅଭି, ତୋ ପ୍ରେମର ଗାଡ଼ି ଷ୍ଟେସନ ଛାଡ଼ିଦେଇ ଦୂରକୁ ଚାଲିଗଲା? ଆଉ ଜଣେ ହସି ହସି କହିଲେ, ମୂଳରୁ ମାଇପ ନାହିଁ, ପୁଅ ନା ଗୋପାଳିଆ। ଅଭିକୁ ଗୋଟେ ମାଇଚିଆ ବୁଝିଲୁ, ସାଧାରଣ ଝିଅଟିକୁ ପଟେଇ ପାରୁନି, ଆଉ କ'ଣ କରିବୁ? ଅଭି ରାଗିଯାଇ ଆଉ କୁହେ, ତମେମାନେ ସାଙ୍ଗ ନା ମୋର ଶତ୍ରୁ? ମୋ ହୃଦୟର ଘାରେ ଚୂନ ଲିପୁଛ। କେତେ କାନ୍ଦିଲା ସେ କାନ୍ଦରେ ମୋ ଛାତି କୁହୁଳି କୁହୁଳି ହେଲାଣି, ଆଉ ତମ ମନ ଦୁଃଖ କଲ ନିଜେ। ତୁମେମାନେ ମୋର ବି ବିଶ୍ୱାସକୁ ଭାଙ୍ଗିଦେଲ, ବୁଝିଲ? ଆଜିଠାରୁ ଭୁଲିଯାଅ ତୁମର ଗୋଟେ ଅଭି ବୋଲି କିଏ ସାଙ୍ଗ ଥିଲା। କହି ଅଭି ରାଗି ଚାଲିଆସେ ଘରକୁ। ସୁଚିତା ଦେବୀ ଅଭିର ମୁହଁ ଦେଖି ଜାଣିପାରନ୍ତି କିଛି ଗୋଟେ ନିଶ୍ଚିତ ଭାବେ ହେଇଛି। ଅଭି ତା ରୁମ୍କୁ ଯାଇ କବାଟ ବନ୍ଦ କରି ଝରକା ପାଖରେ ନୀରବରେ ଛିଡ଼ା ହେଇଯାଇଥାଏ। ସୁଚିତା ସାଙ୍ଗକୁ ଫୋନ୍ କରି ଲଗାନ୍ତି ଆଉ ସବୁ ପଚାରି ବୁଝନ୍ତି। ସୁଲୋଚନା କହନ୍ତି, ହଁ ସଙ୍ଗାତ, ପିଲାମାନଙ୍କର ଅବସ୍ଥା ଦେଖି ହେଉନି, ବିଶେଷ କରି ଅଭିର। ପିଲାଟା ମୋର ବହୁତ ପସନ୍ଦ, ମାତ୍ର ଝିଅକୁ କେମିତି ବୁଝେଇବି? ବିନୀତ ଆଜି କାନ୍ଦି କାନ୍ଦି ଘରକୁ ଆସିଲା, ଆଉ ସେ ଦୋଷ ଦେଲା ଅଭିର। ସେ ପିଲା ଲୋକ ଦୁନିଆ କ'ଣ ଜାଣିନି। ଆମେ ସବୁ 4-5 ବର୍ଷ ଅପେକ୍ଷା କରିବାକୁ ପଡ଼ିବ, କି ହୁଏତ ତା ଠାରୁ ଶୀଘ୍ର ସେ ସବୁଠୁ ଜାଣିପାରିବ। ସ୍ମୃତି ତ ତାରି ବୟସର, ସେ ବି କିଛି ଜାଣିନି। ଭାଇ ତା ମନେ ମନେ ବହୁତ ଭଲ ପାଏ ତା ସାଙ୍ଗ ବିନିକୁ, ଆଉ ଜାଣିଲେ କ'ଣ ଭାବିବ ସେ କଥା ଭାବୁଛି। ଭାବନାରେ ଆଉ ଆଶଙ୍କା ଭିତରେ ଦୁଇ ପରିବାର। ପ୍ରେମ କ'ଣ? ପ୍ରେମ କେବେ ସ୍ୱାର୍ଥପର ତ କେବେ ନିସ୍ୱାର୍ଥ। ସେ ସବୁ ହଜେଇ ପାଗଳ ହଜେଇ କେବେ ପାଗଳିନୀ। ମନ ମଧ୍ୟରେ ଅସଂଖ୍ୟ ପ୍ରଶ୍ନର ସମାହାର ତ କେତେବେଳେ ମନର ଆନ୍ଦୋଳିତ ହୋଇ ଉଠେ, ଆଉ ତା କଥା ଥରଟେ ଭାବି ଦେଲେ ଭାବନାର ପରିଚୟ କେତେବେଳେ ବଢ଼ୁଥାଏ ତ କେତେବେଳେ ଶିହର ଉଠେ ଦେହର। ମନ ଆଉ ପ୍ରାଣ ଜୀବନ ତା ବିନା କିଛି ବି ଭଲ ଲାଗେନା। ଆଉ ସେହି ଯଦି ତୁମକୁ ଅଣଦେଖା କରେ, ଇଚ୍ଛା ହୁଏ ସବୁକିଛି ଛାଡ଼ି ନିଜ ସହିତ ବିଦ୍ରୋହ କରି ନିଜକୁ ସମାପ୍ତ କରିଦେବାକୁ। ବେଳେବେଳେ କ୍ଷେତ୍ରରେ ଏକତରଫା ପ୍ରେମର ପରିଣତ ବହୁତ ଭୟଙ୍କର ହୁଏ, ଆଉ ପ୍ରେମୀ ହେଇଥିବା ପ୍ରେମିକ ନିଜକୁ ମାରିବାକୁ ବା ଅନ୍ୟର ଅନିଷ୍ଟ କରିବାକୁ ବି ପଛାନ୍ତି ନାହିଁ। ମାତ୍ର ଅଭିର ପ୍ରେମ ସେପରି ନଥିଲା। ତା ପ୍ରେମରେ ପୂର୍ଣ୍ଣତା ନଥିଲା, ମାତ୍ର ବିଶ୍ୱାସ ଥିଲା ଦିନେ ନା ଦିନେ ସେ ବିନିର ହୃଦୟରେ ସ୍ଥାନ ପାଇବ। ତା ପ୍ରେମର ସ୍ୱାର୍ଥପର ନଥିଲା, ମାତ୍ର ଥିଲା ସେ ଥରେ ସମର୍ପଣର ଭାବ, ସବୁକିଛି ତ୍ୟାଗ କରିବା ଭାବ, ନିଜକୁ କଷ୍ଟ ଦେଇ ଅପେକ୍ଷା କରିବାର ପ୍ରୟାସ। ହୃଦୟକୁ ତାର ଯେତେ କଷ୍ଟ ହେଲେ ବି ସେ କେବେ ଚାହୁଁନଥିଲା ବିନି ବାଧ୍ୟବାଧକତାର କିଛି ବି ନିର୍ଣ୍ଣୟ ନେଉ କି ତାର କିଛି ବି କଷ୍ଟ ହେଉ। ସେ ଦୁଃଖ ବଦଳରେ ସୁଖର ମୁଣ୍ଡା ବିନି ଜୀବନରେ ବିଞ୍ଚି ଦେବାକୁ ଚାହୁଁଥିଲା। ମାତ୍ର ବିନି କ'ଣ ଚାହେଁ, କେବେ ତାକୁ କିଏ ପଚାରିଛ କି? ନୂଆ ନୂଆ ଜୀବନର ସ୍ୱାଦକୁ ଚାଖୁଥିବା ବିନି ମନରେ ମଧ୍ୟ ଅଭି ପ୍ରତି ପ୍ରେମ ଥିଲା, ମାତ୍ର ଜାଣିବାକୁ ନଥିଲା ସେ ଭାବନାଟା ପ୍ରେମ କି ଆକର୍ଷଣ। ସାଙ୍ଗ ଭାଇମାନେ ତାର ବି ଭାଇ। ସେଦିନ ତାର ମାଟ୍ରିକ ରେଜଲ୍ଟ ଶୁଣି ଖୁସି ହେଇ ସମସ୍ତଙ୍କୁ କୁଣ୍ଢେଇ ଧରୁ ଧରୁ ଅଭି ମଧ୍ୟ ବାଦ ପଡ଼ିନଥିଲା। ଭୁଲରେ ହେଲେ ପରେ ସେ ଭୁଲ ଯଦି ଜୀବନର ପ୍ରତିଦିନ ମହତ୍ତ୍ୱପୂର୍ଣ୍ଣ ରଖେ, ତାହେଲେ ସେ ଭୁଲ ଭୁଲରେ ଗଣା ହୁଏନା। ଲାଜରେ ଲାଲ ପଡ଼ିଯାଇଥିଲା ବିନି। କାହାକୁ କିଛି ନ କହି ନିଜ କୁ କହୁଥିଲା, କ'ଣ କଲା ସେ? ସେଦିନର ଅଭିର ସ୍ପର୍ଶ ତାକୁ ବାଧ୍ୟ କରୁଥିଲା ଅଭି କଥା ଭାବିବାକୁ, ଆଉ ତା ସହିତ ମନରେ ଭଲ ମନ୍ଦର ଅସମାନତା ପ୍ରଶ୍ନର ଲାଜ ଛନ୍ଦି ଦେଉଥିଲା। ସେ ମନରେ ବାରମ୍ବାର ଆସୁଥିଲା ତାର ଶେଷରେ ସେ ସାଙ୍ଗରକୁ ସେ ପ୍ରେମ କରିସାରିଥିଲା କି କାଳେ କ'ଣ ଭାବି ଉପରେ କିଛି ନ ଜାଣିଲା ପରି ରହୁଥିଲା ସେ। ସବୁ ଝିଅ ପରି ତା ମନରେ ମଧ୍ୟ ଜୀବନସାଥୀ ତାର କେମିତି ହେବ ସେ ନେଇ ଭାବନା ଥିଲା। ଅଭି ଭାଇକୁ ଆଲିଙ୍ଗନ କରିବା ଦିନଠାରୁ ତାକୁ ନେଇ ଅନେକ ସ୍ୱପ୍ନ ଦେଖିଥିଲା। ସ୍ୱପ୍ନ ଆପେ ଆପେ ମନରେ ବସା ବାନ୍ଧୁଥିଲା। ମାତ୍ର କାଳେ କିଏ କିଛି ଭାବିବ, କିଛି କହିଦେବ କାଳେ। ସେ ମଧ୍ୟ ଜାଣିନଥିଲା ଅଭି ତାକୁ ଭଲ ପାଉଛି ବୋଲି। ଏ କାହାଣୀରେ ପ୍ରେମିକ ପ୍ରେମିକା ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ, ମାତ୍ର ପାଟି ଖୋଲି କିଏ କାହାକୁ କହୁନଥିଲେ। ବିନି ଭାବୁଥିଲା ତାର ଏବେ ପାଠପଢ଼ା ବୟସ, ସାଙ୍ଗସାଥିମାନଙ୍କ ସହିତ ଜୀବନକୁ ଉପଭୋଗ କରିବା ବୟସ। ଅଭିକୁ କ'ଣ ଭଲ ପାଇବ ସେ ଘର ଲୋକ ଆଉ ବିଶେଷ କରି ସେ ନଚକଡ଼ି ସ୍ମୃତି କ'ଣ ଭାବିବ? ଶେଷକୁ ଅଭି ଭାଇ କ'ଣ ଭାବିବେ? ଛି ଛି। ଆଉ ଅଭି ସବୁ ଥର ଅଜଣା ହେଇ ବିନିକୁ ହୃଦୟ ସହିତ ମନର ପ୍ରତ୍ୟେକଟି କୋଣରେ ତାରି ପାଇଁ ଜାଗା ରଖିଥିଲା। ପ୍ରେମ ଏକ ପାଗଳ ଭଅଁର, କେବେ ଦିଏ ଧରା, କେବେ ହାତ ପାହାନ୍ତାରୁ ଭାଗ୍ୟରେଖାକୁ ଖସି ଚାଲିଯାଏ ଆଉ କାହା ଭାଗ୍ୟକୁ। ମାତ୍ର ଯଦି ପ୍ରେମ ସତ ହୁଏ ସେ ପୁଣି ଫେରିଆସେ ସେଇ ପୁରୁଣା ଦିଗକୁ, ଯେଉଁଠି କେବେ ପ୍ରେମ ଜନ୍ମ ହେଇଥାଏ ତା ମନେ। ଅଭି କିଛି କହୁନଥିଲା କି ବିନି ବି କିଛି କହୁନଥିଲା। ସମୟକ୍ରମେ ବିନିର କଲେଜରେ ନାଁ ଲେଖା ସରିଗଲା ଆଉ ଅଭି ମଧ୍ୟ ନିଜ ମନରେ ଥିବା ପ୍ରେମକୁ ଲୁଚାଇ ବଞ୍ଚିବାକୁ ଆରମ୍ଭ କରିଦେଲା। ବିନିର ନିଜରରୁ ସେ ଦୂରରେ ରହିବାକୁ ଚାହୁଁଥିଲା, କାରଣ ବିନି ତାକୁ କୋଉଥିରେ ମନ ଲାଗୁନଥିଲା। ପାଠପଢ଼ାରେ ବ୍ୟାଘାତ ସୃଷ୍ଟି କରୁଥିଲା ତା ମନରେ ପ୍ରେମ। ତେଣୁ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ସେ ଚାଲିଗଲା ଦୂର ହାଇଦ୍ରାବାଦ। ସେଠାରେ ଏକ ବ୍ୟାଙ୍କରେ କାମ କରିବା ସହିତ ଚଟପଟି ପଢ଼ିବାକୁ ଲାଗୁଥିଲା। ବିନିଠାରୁ ଦୂରେଇକି ଯିବାରୁ ବହୁତ କଷ୍ଟ ଥିଲା ତା ପାଇଁ। ସେଦିନ ଯଦି ବାପା ତାର ତାଗିଦ ନ କରିଥାନ୍ତେ, ତାହେଲେ ସେ ଏକ ପ୍ରେମ ରୋଗୀ ବା ପ୍ରେମ ପାଗଳ ବନିଯାଇଥାନ୍ତା। ସଚ୍ଚା ପ୍ରେମ ମନକୁ ଦୁର୍ବଳ କରେନା, ସେ ସାହସ ଦିଏ ଆଗେଇ ଯିବାକୁ ଜୀବନରେ। ବହୁତ ଦିନ ଅଭିକୁ ଅପେକ୍ଷା କରିବା ପାଇଁ ସୁଲୋଚନାଙ୍କ ପକ୍ଷରେ ସମ୍ଭବ ନଥିଲା। ଏହା ଭିତରେ 3 ବର୍ଷ ବିତି ଯାଇଥିଲା। ଅଭି 3 ବର୍ଷରେ ମାତ୍ର 4 ଥର ଫୋନ୍ କରିଛି ସୁଲୋଚନାଙ୍କ ଦେହ ପା ଖବର ନେବା ପାଇଁ। ଝିଅ ତାଙ୍କର ଏତେ ବଡ଼ ହେଇଗଲାଣି, ବିବାହ ପ୍ରସ୍ତାବ ମଧ୍ୟ ଆସୁଛି। କେବେ ମନ କରିବ କାହାକୁ? ଶାଶୁ ବି ବିଗୁଡ଼ୁଛନ୍ତି। ଅମରେଶ ବାବୁଙ୍କ ଆଉ ଗୋଟେ ସହରକୁ ଟ୍ରାନ୍ସଫର ହେଇଯାଇଛି। ସୁଚେତା ମଧ୍ୟ ଆଉ ତାଙ୍କ ଘର ପାଖରେ ରହୁନାହାନ୍ତି। ସମୟ କାହାକୁ ଦେଇ କେଉଁଠି ଥୁଏ କିଏ ବା କହିପାରିବ। ଅଭି ହାତରେ ଭବିଷ୍ୟତରେ ନିଜ ଝିଅକୁ ଟେକିଦେବ ବୋଲି ସଙ୍ଗାତ ଆଗରେ ଯେଉଁ କଥା ଦେଇଥିଲେ, 3-4 ବର୍ଷ ପରେ ତାଙ୍କ ଛଡ଼ା ଆଉ କାହାର ମନ ନାହିଁ। ସୁଚିତା ମଧ୍ୟ ମଝିରେ ଯଦି ଫୋନ୍ କରନ୍ତି ସେ କଥା ବି ଉଠାନ୍ତିନି। ଆଜି ଏକ ଭଲ ପ୍ରସ୍ତାବ ଆସିଛି ବିନି ପୁଅ ଘରର ବି ବିନି ପାଇଁ। ପୁଅ ଡକ୍ଟର ଅଛି, ଦୁଇଟି ବଡ଼ ପୁଅ ଇଏ, ବାପା ମାଆଙ୍କର ଦୁଇ ଜଣ। ଅଭିକୁ ଚାହିଁ ଏମିତି ବହୁତ ପ୍ରସ୍ତାବକୁ ମନା କରିଥିଲେ ସୁଲୋଚନା, ମାତ୍ର ଏବେ ଆଉ ନୁହେଁ। ବିନି ମନରେ ଅଭିକୁ ନେଇ ବହୁତ ପ୍ରଶ୍ନ ଥିଲା, ମାତ୍ର ସେ ସବୁ ପ୍ରଶ୍ନ ସମୟ ପାହାଚରେ ଧୋଇ ବର୍ଣ୍ଣ ହେଇଯାଇଛି। ପାଉଁଶ ତଳର ଧୁକ୍ ଧୁକ୍ ହେଇ ଜଳୁଥିବା ନିଆଁ ପରି ଯୌବନର ପ୍ରଥମ ଛୁଆଁରେ ଅଭିର ନାୟିକା ହେବା ବୋଲି ଯେଉଁ ସ୍ୱପ୍ନ ଦେଖିଥିଲା, ତାହା ଥିଲା କ୍ଷଣିକର ମାତ୍ର। କାରଣ ସେ ଜାଣିନଥିଲା ସେ ଭାବିବ ଟିକେ ପ୍ରେମ ଥିଲା ନା ଆକର୍ଷଣ। ଏ ଦୁନିଆରେ ସବୁ କ୍ଷଣସ୍ଥାୟୀ, ଚିରସ୍ଥାୟୀ କେହି ନୁହେଁ। ସମୟର କ୍ରମେ ଭାବରେ ପରିବର୍ତ୍ତନ ଘଟେ, ତେଣୁ ବିନି ମନରେ ମଧ୍ୟ ପରିବର୍ତ୍ତନ ଘଟିଥିଲା। ଆଜି ତାକୁ କୁଆଡ଼େ ଡାକ୍ତର ପୁଅ ଘର ଦେଖିବାକୁ ଆସୁଛନ୍ତି। ମମ୍ କହୁଥିଲେ ଶ୍ୱଶୁର କୁଆଡ଼େ ଡକ୍ଟର, ଆଉ ତାଙ୍କ ଯେଉଁ ପୁଅଟି ବି ବିବାହ କରିବ ସେ ବି ଡକ୍ଟର। କାଲି ରାତିରେ କୋଚିଂ ଟେବୁଲ ଉପରେ ପୁଅର ଫଟୋ ମଧ୍ୟ ରଖାଯାଇଥିଲେ ମମ୍ ଦେଖିବା ପାଇଁ। ତାର କିନ୍ତୁ ଦେଖିବାକୁ ଇଚ୍ଛା ନଥିଲା। ରହି ରହି ଆଜିକାଲି କାହିଁକି ଅଭି କଥା ଭାରି ମନେ ପଡ଼ୁଛି। ସେ କ'ଣ ବା ତା କଥା ମନେ ପକାଉଥିବେ? ସୁଦୂର ହାଇଦ୍ରାବାଦରେ ରହି ଫୋନ୍ ତ ଗୋଟେ ଦିନ ବି କରିନାହାନ୍ତି। ଚିନ୍ତା ଚେତନାରେ ପ୍ରଥମ ପ୍ରେମର ଅନୁଭୂତି ଯାହା ଦୁଇ ଜଣଙ୍କର ମନରେ ଥିଲା, ମାତ୍ର ଦୁଇ ଜଣଙ୍କୁ ଅଜଣା ଥିଲା। କେହି କାହାକୁ ଜଣେଇ ନଥିଲେ। ଅଭି ଡରୁଥିଲା ସେତେବେଳେ ବିନିର ରିଆକ୍ସନ୍ କ'ଣ ହେବ ଭାବି, ଆଉ ବିନିର ମନ ଆସମଞ୍ଜରରେ ଥିଲା ପ୍ରେମ ଆଉ ଆକର୍ଷଣକୁ ନେଇ ବିନି ଏବେ ବି ଜାଣିସାରିଥିଲା। ତା ମନରେ ଅଭି ପ୍ରତି ଏକ ସ୍ୱଚ୍ଛ ପ୍ରେମ ଥିଲା ନା ଏବେ ବି ଅଛି, କାରଣ ସେ ଆଜି ପର୍ଯ୍ୟନ୍ତ ଅଭିର ସ୍ପର୍ଶକୁ ଭୁଲିନି କି ଅଭିକୁ ମଧ୍ୟ। ରହି ରହି ପାଉଁଶ ତଳର ନିଆଁ ପରି ଜଳୁଛି। ସେ କଥା ଜାଣିବା ପରେ ଅଭିକୁ କୁଆଡ଼େ ତାକୁ ଦେଖିବାକୁ ଆସୁଥିଲେ ବୋଲି ସ୍ନେହା ତାକୁ କହୁ କହୁ କହିଥିଲା, ଯାହା ସୁଲୋଚନା ତାଙ୍କୁ ମନ କରିଥିଲେ କହିବା ପାଇଁ। ରାହୁଲ ଏବେ ସ୍ନେହାକୁ ବିବାହ କରି ସୁଖରେ ଘର ସଂସାର କଲାଣି। ଘରକୁ ସ୍ନେହା ବୋହୂ ହେଇ ଆସିବା ଦିନଠାରୁ ସୁଲୋଚନାଙ୍କ ଝିଅ ବାହାଘର ଚିନ୍ତା। ସୁନା ନାକି ଝିଅକୁ ହାତକୁ ଦୁଇ ହାତ କରେଇଦେଲେ ତାଙ୍କର ଚିନ୍ତା ଗଲା। ସୁଚେତାଙ୍କୁ କଥା ଦେଇ କଥା ରଖି ନପାରି ସେ ବି ଦୁଃଖିତ। ସେଥିପାଇଁ ସେ ବେଶୀ ଫୋନ୍ କରନ୍ତି ନାହିଁ ତାଙ୍କ ପ୍ରାୟ ସଙ୍ଗାତଙ୍କୁ। ସ୍ମୃତି ଦେଇଛି ଆଉ ସେ ପାଇଛି ବୋଲି ଅଜିତାଭ ବାବୁଙ୍କୁ କହୁଥିଲେ। କାଲି ଦୁଇଥରରେ ଫୋନ୍ ପାଇଲେ ସ୍ମୃତି। ଆଉ ଝିଅ ନେଇଥିଲେ କ'ଣ ଭଲ ହେଇଥାନ୍ତା। କାଲି ଅମରେଶ ବାବୁ ଫୋନ୍ କରିଥିଲେ ଘରକୁ ସମସ୍ତେ ଆସିଛନ୍ତି କି ନାହିଁ ବୁଝିବା ପାଇଁ। ଅଫିସ ସିନା ଆଉ ଗୋଟେ ସହର ଟ୍ରାନ୍ସଫର ହେଇଯାଇଛି ତାଙ୍କର, ହଁ, ସେଥିପାଇଁ ଟିକେ ଦୂରତା ବଢ଼ିଯାଇଛି। ଦିନକୁ ଦୁଇଥର ଯେମିତି ହେଲେ ଆସିବା କଥା ଅମରେଶ ବାବୁ ଅଜିତାଭ ବାବୁଙ୍କୁ ନିଜ ଘରକୁ ଗଲାବେଳେ ବାଟରେ। ଆଉ ଯାହା ମାର୍କେଟରୁ ଆଣିଥିବେ ସୁଚେତାକୁ ପଛରେ ଜଣାଇଥିବେ। ଆଗେ କିନ୍ତୁ ଅଜିତାଭ ବାବୁଙ୍କ ଘରେ ଦେଇ ଯାଇଥିବେ। ତା ସହିତ ଟିକେ ବସି ପଡ଼ି ଭାଉଜ ହାତରୁ ଅଦା ଗୋଲମରିଚ ଚା ନ ପିଇଲେ ଭଲ ଲାଗେନି ତାଙ୍କୁ। ଯେଉଁଦିନ ଆସିନଥିବେ ସୁଲୋଚନା ଥର୍ମୋଫ୍ଲାସ୍କରେ ପୂରେଇ ବାହାର ହାତରେ ବଢ଼େଇ ଦେଇଥିବେ ଅମରେଶ ବାବୁଙ୍କ ପାଇଁ। ତାଙ୍କର ବି ବହୁତ ଶ୍ରଦ୍ଧା। ମାତ୍ର ଆଜି ସେ ବହୁତ ଦୂରରେ ଯାଇ ମଧ୍ୟ ସମ୍ପର୍କ ହେତୁ ଠିକ୍ ରଖି ପ୍ରତ୍ୟେକ ଦିନ ଭଲମନ୍ଦ ବୁଝନ୍ତି ସମସ୍ତଙ୍କର ଫୋନ୍ ମଧ୍ୟରେ। ସେ ମଧ୍ୟ ଜାଣନ୍ତିନି କିଛି ଦିନ ଭିତରେ ବିନିର ବିବାହ ହେଇଯିବ। କାରଣ ଅଜିତାଭ ବାବୁ ପ୍ରତ୍ୟେକ କଥା ତାଙ୍କ ବନ୍ଧୁ ଅମରେଶ ବାବୁଙ୍କ ସହିତ ସେୟାର କରନ୍ତି। ଅଭିକୁ ସେ ନିଜ ଜ୍ୱାଇଁ ଭାବିଥିଲେ। ମାତ୍ର ପିଲାମାନେ ଛୋଟ ଥିଲେ ସେ ସମୟରେ, ବିଶେଷ କରି ଝିଅ ତାଙ୍କର। ଅଭି ତ ବିନିକୁ ଭଲ ପାଏ ବୋଲି ସେ ଖାଲି ଆଭାସ ପାଉଥିଲେ। ମାତ୍ର ଭାବିନେବେ ଏମିତି ବୟସରେ ମନ ଦିଆନିଆ କାରବାର ଚାଲେ, ପଛରେ ପିଲାମାନେ ନିଜ ଜୀବନରେ ଗତିପଥ ଗଢ଼ିବା ଭିତରେ, ରୋଜଗାରକ୍ଷମ ହେବା ଭିତରେ ଆଉ କିଏ ଯଦି ଜୀବନରେ ପଶିଆସେ ବା ବାପା ମା ଠିକ୍ କରିଦିଅନ୍ତି, ତାଙ୍କୁ ଜୀବନସାଥୀ ରୂପେ ବାଛନ୍ତି। ସୁଲୋଚନା ଆଉ ସ୍ନେହା ଆଜି ବହୁତ ସୁନ୍ଦର ରୋଷେଇ କରିଛନ୍ତି। ଅତିଥିମାନେ ଆସିବେ ବେଳ ବି ହେଇଗଲାଣି। ସ୍ନେହାକୁ ମମିକୁ ଯାଇ ବିନିକୁ କହିଦେବେ, ସେ ରେଡ଼ି ହେଇ ତଳକୁ ଆସିବ। କହୁ କହୁ କାରର ହର୍ଣ୍ଣ ଶବ୍ଦ ଶୁଭିଲା। ସୁମି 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 କହି ଶାଶୁ ତାଙ୍କର ଶୀଘ୍ର ଚାଲି ଆସନ୍ତି। ସୁଲୋଚନା କହିଲେ, କ'ଣ ହେଲା ବୋଉ, ଡାକ ବାବୁ ଘରକୁ ଆସିଲେ କି? ଅଜିତ ଖବର ଦେଇଥିଲେ ଆସିବେ ବୋଲି। କାର ଆମ ଘର ପାଖରେ ଅଟକିଲା ତ। ଅଜିତାଭ ବାବୁଙ୍କ ମା କହିଲେ, ଗୋଟେ କଥା କହିବୁ ବୁଝିଲୁ ସୁମି, ସୁଲୋଚନା ବୋଧେ ଆସିଛି, ସୁଚିତା ବୋଧେ ଆସିଛି। ସୁଲୋଚନା କହିଲେ, କିଏ ସଙ୍ଗାତ? ସେ ହାଇଦ୍ରାବାଦରେ ଅଭି ପାଖରେ ଥିଲେ ମାସେ ହେବ। ସ୍ମୃତି ଆଉ ଅମରେଶ ବାବୁ ଦିଲ୍ଲୀରେ। ହଁ, ମୁଁ ସୁମି। ଅଭି ଗାଡ଼ିକୁ ଓହ୍ଲାଉଥିଲା। ସୁଲୋଚନା ଭାବିଲେ, ସେ କ'ଣ ଏବେ ବି ମୋ ଝିଅକୁ ଭଲ ପାଉଛି? ସେ ତ ବଡ଼ ଚାକିରି କରିଛି, ପୁରୁଣା ଘରକୁ ତାଙ୍କର ଆସିଥିବେ। ହଠାତ୍ ଗେଟ୍ ଖୋଲି ଶବ୍ଦ ଶୁଣି ସୁଲୋଚନା ଦାଣ୍ଡ ପାଖକୁ ଧାଇଁଗଲେ ଆଉ ଯାହା ଦେଖିଲେ ଆଖିକୁ ତାଙ୍କର ବିଶ୍ୱାସ ହେଲାନି। ଅଭି ଦେହରେ ସୁଟ୍ ବୁଟ୍ ଆଉ ଆଖିରେ ବ୍ରାଣ୍ଡେଡ୍ ଗଗଲ୍ସ ପିନ୍ଧି ତାଙ୍କ ଆଡ଼କୁ ଚାଲି ଆସୁଛି। ହଠାତ୍ ପାଦ ଛୁଇଁ ମୁଣ୍ଡିଆ ମାରି କୁହେ, ଆଣ୍ଟି, ଆଜି କ'ଣ ରୋଷେଇ କରିଛ? ସୁଲୋଚନା ବିଶ୍ୱାସ କରିପାରନ୍ତି ନାହିଁ ଅଭି ଆସିଛି ବୋଲି। ସେ ଆଶ୍ଚର୍ଯ୍ୟ ହେଇ କୁହନ୍ତି, ତୋର ଆଣ୍ଟି କଥା ଆଜି ମନେ ପଡ଼ିଲା? ତୋର ଦୀର୍ଘ 3-4 ବର୍ଷ ପରେ ଦିନେ ହେଲେ ଗୋଟେ ଫୋନ୍ ବି କରୁନୁ ତୁ ମୋତେ। ଆଉ ସଙ୍ଗାତ କୁଆଡ଼େ ଗଲେ? ତାଙ୍କ ଉପରେ ଭାରି ରାଗିଛି ମୁଁ। ଅଭି କୁହେ, ବୋଉ କାର୍ ଭିତରେ ଅଛନ୍ତି, ମୁଁ ତାଙ୍କୁ ଡାକି ନେଇ ଆସୁଛି। ମୋ ପାଇଁ ସେ ତୁମକୁ ମୁହଁ ଦେଖେଇ ପାରୁନାହାନ୍ତି। ସୁଲୋଚନା ସବୁ ବୁଝି ସାରିଥିଲେ। ସଙ୍ଗାତ ନିଜ ପ୍ରତିଶ୍ରୁତି ସିନା ଦେଇ ଦେଇଥିଲେ, ହେଲେ ତାଙ୍କୁ ପୂରଣ କରିପାରୁନଥିବାରୁ ଆଖିରେ ଆଖି ମିଶାଇ ପାରୁନାହାନ୍ତି ବୋଧେ। ସୁଲୋଚନା କାର୍ ପାଖକୁ ଚାଲିଗଲେ। ଡୋର୍ ବି ବନ୍ଦ ଥାଏ। ଅଭି ଡୋର୍ ଖୋଲିଦିଏ। ସୁଚିତା ସୁଲୋଚନାକୁ ଦେଖି ବହୁତ ଜୋରରେ କାନ୍ଦି ପକାନ୍ତି ଆଉ କୁହନ୍ତି, ମୋତେ କ୍ଷମା କରିଦେ ସଙ୍ଗାତ, ତୁମକୁ ମୋ କଥା ଦେଇ କଥା ରଖିପାରିଲିନି। ଅଭିର ବିବାହ ଖବର ଏକଦମ ମିଛ ଥିଲା। ସେ ଆଜି ବି ବିନିକୁ ନିସ୍ୱାର୍ଥପର ଭଲ ପାଏ। ମାତ୍ର ଦିନେ କାଳେ ଖରାପ ଭାବି ସେଥିପାଇଁ କିଛି କହିପାରୁନଥିଲି। ଅଭି ବିବାହ କରିବ, ପୁଣି ପ୍ରେମ ବିବାହ ହାଇଦ୍ରାବାଦରେ କାହିଁକି? ବ୍ରାହ୍ମଣ ପରିବାର ଆମେ, ଅଜାତିରେ କାହିଁକି ଯିବୁ? ସୁଚିତା ଯାହା ଶୁଣୁଥିଲେ ସୁଲୋଚନାଙ୍କ ଆଗରେ କହିଚାଲିଲେ, ତୁମେ ବି ଟିକେ ଅପେକ୍ଷା କରିପାରିଲ ନାହିଁ? ଅଭି ତ ସମୟ ସୁଅରେ ନିଜ ପ୍ରେମକୁ ଛାଡ଼ି ଚାଲିଥିଲା, ମାତ୍ର ତୁମେ ତାକୁ ଆମେ ଥାଉ ଥାଉ ଆଉ କାହା ହାତରେ ଟେକି ଦେବାକୁ ଯାଉଥିଲ। ମୁଁ ମାସେ ହେବ ଅଭି ପାଖରେ ଥିଲି, ଖାଲି ତା ଅଜାତିରେ ବିବାହ ଉଡ଼ା ଖବର ସତ, କିନ୍ତୁ ମିଛ ଜାଣିବା ପାଇଁ ଆଉ ସେ ମୋତେ ସବୁ ସତ କଥା କହିଲା। ସ୍ନେହା ବି ବିନିର ମନ କଥା ଜାଣିସାରିଥିଲା। ତେଣୁ ସବୁ ସତ୍ୟତା ଜାଣିବା ପାଇଁ ଆମେ ଚାରିଜଣ ଏକ ପ୍ଲାନ୍ କଲୁ। ସୁଲୋଚନା ସବୁ ଶୁଣି ଆଶ୍ଚର୍ଯ୍ୟରେ ପଚାରିଲେ, କି ପ୍ଲାନ୍ ସଙ୍ଗାତ? ଆଉ କିଏ କିଏ ଏଥିରେ ସାମିଲ ଅଛ? ସୁଚିତା କହିଲେ, ସ୍ୱାମୀ, ତୁମ ସ୍ୱାମୀ, ଆଉ ବିନି ଜେଜେମା। ସୁଲୋଚନା କହିଲେ, ଆଉ ଜଣେ କିଏ ସ୍ନେହା? ସୁଲୋଚନା ପୁଣି ଆଶ୍ଚର୍ଯ୍ୟ ହେଇ ସୁଚିତାଙ୍କୁ ଚାହାନ୍ତି। ଅଜିତାଭ ବାବୁ ଓ ଅମରେଶ ବାବୁ ତାଳି ମାରି ମାରି ସେଠାରେ ପହଞ୍ଚିଲେ। ସୁଲୋଚନା କହିଲେ, ସଙ୍ଗାତ ଏଠି ସବୁ ଘର ଭିତରକୁ କୁଆଡ଼େ? ଆମେ ସମସ୍ତେ ଘର ମଧ୍ୟରେ ପ୍ରବେଶ କଲେ। ସ୍ନେହା ବିନିକୁ ରେଡ଼ି କରି ଯାଇ କୁହେ, ବିନି ଶୀଘ୍ର ରେଡ଼ି ହେଇଯାଅ, ଡକ୍ଟର ବାବୁ ଘର ଲୋକ ବୋଧେ ଆସିଗଲେ। ବିନି ଏହା ଶୁଣିବା ପରେ କିଛି କୁହେନି। ଆଖିରୁ ତାର ଦୁଇ ଧାର ଲୁହ ଝରିଯାଏ। ସେ ନିଜ ମନ କଥା ସବୁ ସ୍ନେହା ଆଗେ କହିଦିଏ। ଅଭିକୁ ସେ ସେଦିନଠାରୁ ମନ ଦେଇ ସାରିଛି, ଯେଉଁଦିନ ତାକୁ ପ୍ରଥମେ ଆଲିଙ୍ଗନ କରିଥିଲା ଭୁଲରେ। ମାତ୍ର ସେ ଜାଣିନଥିଲା ପରେ ସେଟା ପ୍ରେମ ନା ପରିବର୍ତ୍ତନ ହେଲା କି ଅକସ୍ମାତ ଆକର୍ଷଣ। ଏବେ ସେ ବୁଝିସାରିଛି, କାରଣ ସେ ଭୁଲି ସାରିଛି ଅଭିକୁ, ଭୁଲି ପାରୁନି ଅଭିକୁ, ଆଉ ନିଜ ମନକୁ ବି କାଢ଼ି ପାରୁନି। ସ୍ନେହା କୁହେ, ଏବେ ତ ଡେରି ହେଇଗଲାଣି, ଆଉ କିଛି କରିହେବନି। ମମ୍ କହିଲେ, ପୁଅ ଘର ତୁମକୁ ଦେଖିବାକୁ ଆସିଲେଣି, ତୁମେ ନ ଗଲେ ବାପା ଲୋକ ହସା ହେବେ। ଏକଥା ଶୁଣି ବିନି ନିରୁପାୟ ହୋଇ ତଳକୁ ଯିବାକୁ ବାହାରେ। ସ୍ନେହା କୁହେ, ବିନି ଟିକେ ବେଶଭୂଷା ହେଇ ଚାଲ, ମାମା କହିଛନ୍ତି। ଏକ ସୁନ୍ଦର ଶାଢ଼ୀ ପିନ୍ଧେଇ ଦିଏ ବିନି, ତା ସହିତ ମୁହଁଟିକୁ ମଧ୍ୟ ସୁନ୍ଦର ସଜେଇ ଦିଏ। ବିନି ନିଜକୁ ସେତେବେଳେ ସୁନ୍ଦର ସଜାଉଥିଲା, ମାତ୍ର ଏବେ ସେଗୁଡ଼ିକ ତାକୁ ଆଉ ଭଲ ଲାଗୁନି। ତେଣୁ ସେ ମନା କରିବା ସତ୍ତ୍ୱେ ସ୍ନେହା ତାକୁ ସଜ କରି ତଳକୁ ନେଇ ଆସେ। ତଳେ ହସରେ ଫାଟି ପଡ଼ୁଥାଏ ଆଉ ସେ ସବୁ ଶୁଣି ବିନି ହୃଦୟର ସ୍ପନ୍ଦନ ବଢ଼ିଯାଉଥାଏ। ଭଗବାନଙ୍କୁ ଡାକୁଥାଏ, ସତରେ ଅଭିକୁ ହିଁ ଭଲ ପାଉଛି, ମାତ୍ର ତା ପ୍ରେମରେ ପୂର୍ଣ୍ଣତା ଆସୁନି। ଝିଅ ପିଲା ସେ କ'ଣ ଯାଇ ଜୋର ଜୋର କରି କହିବ ଅଭି ମୁଁ ତୁମକୁ ଭଲ ପାଏ ବୋଲି? ପିଲାଦିନରୁ ତ ଜାଣିଛି ଅଭିକୁ, ମାତ୍ର ଏସବୁ କଥା କହିବା ଏତେ ସହଜ ସରଳ ନୁହେଁ। ସ୍ନେହା ସହିତ ବିନି ଆସିଥିବା ଦୂରରୁ ଅଭିର ନଜର ପଡ଼ିଥାଏ। ସେ କୁହେ, ଆଣ୍ଟି ମୁଁ ଆସୁଛି। ସୁଲୋଚନା କହନ୍ତି, ରୁହ ଅଭି, ଝିଅ ଦେଖିବାକୁ ଆସିଛୁ, ଝିଅକୁ ଦେଖିବୁନୁ? ବିନିର ନଜର ବି ଅଭି ଉପରେ ପଡ଼ିଯାଏ। ଆଖି ତାର ବୋଲ ମାନେନି, ଲୁହ ଗଡ଼ି ଆଖିରେ ସବୁ କୋଣ ନିଗିଡ଼ି ଆସନ୍ତି। ସେ ନିଜକୁ ଲୁହ ଲୁଚାଇ ଭାବେ, ଅଭି କ'ଣ ତାକୁ ଦେଖିବାକୁ ଆସିଛନ୍ତି ନା ତାଙ୍କ ପୁରୁଣା ଘରକୁ? ସୁଲୋଚନା ସବୁ ବୁଝି ସାରନ୍ତି ଆଉ ସେ ସୁଚିତାଙ୍କୁ କୁହନ୍ତି, ବିନିକୁ ଦେଖେଇ, ସଙ୍ଗାତ ତୁମକୁ ତୁମ ଝିଅ ଲାଗିଲା। ବିନି ଆଶ୍ଚର୍ଯ୍ୟ ହେଇ ମମ୍କୁ ଚାହିଁ ରହିଥାଏ। ସତରେ ମମ୍ ତା ହୃଦୟର ପ୍ରତିଟି ସ୍ପନ୍ଦନ ପିଲାଦିନଠୁ ଆଜି ପର୍ଯ୍ୟନ୍ତ ବୁଝିପାରିଛନ୍ତି କେମିତି? ସୁଲୋଚନାକୁ ଦେଖି, ସୁଚିତାଙ୍କୁ ଦେଖି ବିନି ମୁଣ୍ଡିଆ ମାରି ଆଉ ଅଭିଙ୍କୁ ଦେଖି ରାଗ ଆଉ ଅଭିମାନରେ ମୁହଁ ବୁଲେଇ ଦିଏ। ଅଭି ବିନିର ପୁଣି ମନ ଦୁଃଖ କଲା ବୋଲି ଭାବିନିଏ। ସୁଚିତା ଅଭିକୁ କୁହନ୍ତି, ଅଭି ଏଇନେ ମୁଦିଟିଏ ବିନି ହାତରେ ପିନ୍ଧେଇ ଦେ। ହଠାତ୍ ଏସବୁ ଶୁଣି ଅଭି ଆଶ୍ଚର୍ଯ୍ୟ ହେଇ ବୋଉକୁ ଚାହେଁ। ସୁଚିତା ଅଭିକୁ ଦେଖି କୁହନ୍ତି, ଚାହିଁଛୁ କ'ଣ ଯେ? ପରା ଝିଅ ପିଲା ସେ କ'ଣ ତତେ ବଡ଼ ପାଟିରେ କହିବ ସେ ତତେ ଭଲ ପାଉଛି ବୋଲି? ଆଜି ନୁହେଁ, ଦୀର୍ଘ 3-4 ବର୍ଷ ହେବ। ଅଭି ସେ ସବୁ ଶୁଣି ବିନି ମୁହଁକୁ ଚାହେଁ ଆଉ ବିନି ଲାଜରେ ମୁଣ୍ଡ ତଳକୁ କରିଦିଏ। ସମସ୍ତଙ୍କ ମୁହଁରେ ହସ ଖେଳିଯାଏ। ସ୍ନେହା କୁହେ, ଆମ ପ୍ଲାନରେ ଦୁଇ ଜଣ ଫସିଗଲ ନା? ଅଭି ପଚାରେ, କି ପ୍ଲାନ୍ ଭାବିଜି? ସ୍ନେହା କୁହେ, ଜେଜେମାଙ୍କୁ ପଚାର, ସେ ମାଷ୍ଟର ମାଇଣ୍ଡ, ତାଙ୍କ ଯୋଗୁଁ ଆଜି ଏସବୁ ସମ୍ଭବ ହେଲା। ବିନି ଅଭିକୁ ଦେଖି ଦୂରକୁ ଚାଲିଯାଏ। ଅଭିମାନରେ ସୁଚେତା ପୁଅ ହାତକୁ ଆଣିଥିବା ସୁନା ମୁଦିଟିକୁ ଦେଇ କୁହନ୍ତି, ନେ ମୋ ସୁନା ନାକି ବୋହୂ ଆଙ୍ଗୁଠିରେ ପିନ୍ଧେଇ ଦେ। ଅଭି ଟିକେ ସଙ୍କୋଚ ବୋଧ କରେ, କାରଣ ସେ ସମସ୍ତଙ୍କୁ କହିଛି ବିନିକୁ ଭଲ ପାଏ ବୋଲି, ମାତ୍ର ଯାହାକୁ ନିଜ ଜୀବନଠୁ ଅଧିକ ଭଲ ପାଏ ତାକୁ ବି କହିନି। ନିଜକୁ ନିଜେ ମନେ ମନେ ଗାଳି କରି ଆଗକୁ ଆଗଡ଼ୁଥାଏ। ଅଭି ଆସୁଥିବା ଦେଖି ବିନି ରାଗି ଉପରକୁ ଚାଲିଯାଏ। ସୁଲୋଚନା ଆଜିର ଦିଅନ୍ତି ସ୍ନେହାକୁ ଅଭିକୁ ନେଇ ବିନି ରୁମ୍କୁ ଯିବା ପାଇଁ। ସ୍ନେହା ରୁମ୍କୁ ନେଇଯାଇଥାଏ ଅଭି ତା ପଛେ ପଛେ। ବିନି ଆଗ ରୁମ୍ରେ ପହଞ୍ଚିଲା ପରେ ସ୍ନେହା ଅଭିକୁ ରୁମ୍ ଭିତରକୁ ଜୋରରେ ଧକ୍କା ମାରି ଆଗପଟୁ ଦୁଆର ବନ୍ଦ କରିଦିଏ। ସେଠି ଜଗୁଆଳ ହେଇ ଛିଡ଼ା ହେଇଥାଏ। ବିନି ରୁମ୍ ଭିତରେ ଏକଦମ ଏକୁଟିଆ। ସେ ପଛକୁ ବୁଲି ଚାହିଁଲା ବେଳକୁ ସ୍ନେହା ଭାଉଜ ବଦଳରେ ଅଭି। ଅଭିକୁ ଦେଖି ପାଟିରୁ ତାର ବାହାରିଯାଏ। ଆଉ ଅଭି କ'ଣ କହିବ ତାକୁ କିଛି ବି ଭାବି ପାରୁନଥାଏ। କେଉଁଠୁ ଆରମ୍ଭ କରିବ ସେ ତା ପ୍ରେମର କାହାଣୀ, ଯେଉଁଠି ସେ ନାୟକ ଆଉ ନାୟିକା ତା ସାମ୍ନାରେ ତଳକୁ ମୁହଁ କରି ପାଦରେ ଭୂମିକୁ ଗରଡ଼ୁଥିବା। ଝିଅମାନଙ୍କ ଲକ୍ଷଣ କିଛି କହିବାକୁ ଚାହୁଁଥିଲେ ବା ନିଜକୁ ସହଜ ମନେ ନକରି ସେମାନଙ୍କ ଭୂମିରେ ପାଦରେ ଗାର ଟାଣିବେ। ବିନି ଆଜିକାଲି ମର୍ଜର ଝିଅକୁ ପ୍ରେମିକା ହେଇସାରିଥିଲା। ଅଭିକୁ ଅତି ନିକଟରେ ପାଇ ତା ହୃଦୟର ସ୍ପନ୍ଦନ ତୀବ୍ର ହେଇ ଉଠୁଥିଲା। ଅଭି ଆଉ ଡେରି ନକରି କୁହେ, ମୋତେ କ୍ଷମା କରିବ ବିନି, ମୁଁ ବହୁତ ଲେଟ୍ କରିଦେଲି ଏକଥା କହିବାରେ।
ବିନି ହୃଦୟର ସ୍ପନ୍ଦନ ଆହୁରି ତୀବ୍ର ହୋଇଉଠେ। ରୁମ ଗୁଡ଼ିକ ତାର ଟାଙ୍କୁରି ଉଠେ ଯେମିତି ଅଭିର ପ୍ରତ୍ୟେକଟି ଶବ୍ଦରେ ମୁଁ ତୁମକୁ ବହୁତ ଭଲ ପାଏ ବିନି, ଆଜି ନୁହେଁ, ଦୀର୍ଘ 4 ବର୍ଷ ହେବ ତୁମକୁ ହିଁ ଚାହେଁ, ତୁମକୁ ହିଁ ପୂଜେ, ତୁମ ଛଡ଼ା ଆଉ କାହାକୁ ନୁହେଁ। ଏ ମନ ମୋର ଦେଇଦେଇଛି ମନେ, ଦେହ ହୃଦୟର ପ୍ରତିଟି ସ୍ପନ୍ଦନ କେବଳ ତୁମ ହିଁ ଅଛ ଆଉ ମଲା ଯାଏଁ ରହିବ। ବିନି ସବୁ ଶୁଣି ଅଭିର ମୁହଁରେ ହାତ ରଖି କୁହେ, ଏବେ ତ ଜୀବନ ଆରମ୍ଭ, ପୁଣି 7 ଜନ୍ମ ପାଇଁ ମୋ ସହିତ ଭାଗ୍ୟବନ୍ଧା ଆଜି ମୋତେ ମିଳିଗଲା ମୋ ପ୍ରେମର ପରିପୂର୍ଣ୍ଣତା। ତୁମ ଛଡ଼ା, ତୁମ ପ୍ରେମ ଛଡ଼ା ମୁଁ କିଛି ବି ଚାହେଁନି। ଅଭି ନିଜ ଆଣ୍ଠୁରେ ବସି ବିନିର ହାତରେ ମୁଦିଟିଏ ପିନ୍ଧାଇ ଦିଏ। ବିନି ମଥାରେ ପ୍ରୀତିର ଚୁମାଟେ ଆଙ୍କିଦେଲା ବେଳେ ସ୍ନେହା ବାହାର ପଟୁ ବିନି ରୁମ୍ର କବାଟଟିକୁ ଖୋଲିଦେଇ କହେ, କ'ଣ ଏବେ ଖୁସି ତ? ଆଉ 5 ଦିନ ଗଲେ ତୁମ ବାହାଘର। ଅଭି ଓ ବିନି ଦୁହିଁଙ୍କ ଆଖିରେ ଲୁହ ଚାଲିଆସେ ଆଉ ସେ ଲୁହ ଦୁଇ ମନ ଦୁଇ ପ୍ରାଣର ପୂର୍ଣ୍ଣତାକୁ ଦର୍ଶାଉଥାଏ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you so much watching my video. Jay Jagannath.